ବିଞ୍ଝାରପୁର ଫତେପୁର ପଞ୍ଚାୟତର ସୋନି ମଣ୍ଡପରେ ବନ୍ଦୋବସ୍ତ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ କୃଷି ଓ କୃଷକ ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ଏହି ସଚେତନତା ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ, ବିଞ୍ଝାରପୁର ତହସିଲଦାର କୈଳାସ ଚନ୍ଦ୍ର ମହାଲିକ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ବିଞ୍ଝାରପୁରରେ ମଧ୍ୟ ସେ କାମ ଆରମ୍ଭ ହୋଇଛି ଏବଂ ଆମର ଯେଉଁମାନେ ପୁରୁଣା ଚାଷୀ ଅଛନ୍ତି, ମୁରବୀମାନେ ଯିଏ ଅଛନ୍ତି, ରିଟାୟାର୍ଡ଼ ସାର୍ମାନେ ଅଛନ୍ତି, ସମସ୍ତେ ଏ କାମରେ ଆଜି ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ନିର୍ଭୁଲ ଭାବରେ ସାଧାରଣ ଲୋକମାନେ କେମିତି ତାଙ୍କର ଜମିର ହକ୍ ପାଇବେ ଏବଂ ତାଙ୍କର ପଟ୍ଟା ନିର୍ଭୁଲ ଭାବରେ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାମ ଖୁବ୍ ଶୀଘ୍ର ସରିବ ଏବଂ ଆମେ ଆଶା କରୁଛୁ ଡିସେମ୍ବର ଜାନୁଆରୀ ଭିତରେ ପଟ୍ଟା ଦେବାର କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ନିଶ୍ଚିତ ଭାବରେ ନିର୍ଭୁଲ ଭାବରେ ପଟ୍ଟା ଦେବୁ।
ବିଞ୍ଝାରପୁର ଅଞ୍ଚଳରେ 1928 ମସିହାରୁ ସ୍ଥଗିତ ଥିବା ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ଅଳକୁଣ୍ଡ ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି ବନ୍ଦୋବସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ସମସ୍ତ ଅଞ୍ଚଳରେ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବନ୍ଦୋବସ୍ତ କାମ ଶେଷ ହେବା ପରେ ଡିସେମ୍ବର ମାସରେ ପଟ୍ଟା ପ୍ରଦାନ କରାଯିବ ବୋଲି ଶ୍ରୀମତୀ ମଲ୍ଲିକ କହିଛନ୍ତି।